ଆମର ୱାର୍କିଂ କମିଟି ବସିଛି। ମୁଁ ଯାଇଥିଲି ଦୁଇଟା ମେଡ଼ିକାଲ କାମରେ, ସିଲେଇକି ଯାଉଛି। ଖୁବ୍ ବଢ଼ିଆ ହେବ। ଏ ଯାହା ଡଳ ଡଳ ଜଣା ପଡ଼ିଲାଣି। ତେଲେଙ୍ଗାନା ଉପରେ ଆମର ସନ୍ଦେହ ଥିଲା, ଯେଉଁ ପାଞ୍ଚଟି ରାଜ୍ୟରେ ଭୋଟ ହେଇଛି। ତେଲେଙ୍ଗାନା କାଲି ହେଇଗଲା କ୍ଲିଅର, କଂଗ୍ରେସ ଆସିବ, ଛତିଶଗଡ଼ ଆସିବ, ମଧ୍ୟପ୍ରଦେଶ ଆସିବ, ରାଜସ୍ଥାନ ଆସିବ। ମିଜୋରାମଟା ଉପରେ ସନ୍ଦେହ, କାଲି ଗଣା ହେବ, ପରଦିନ ଗଣା ହେବ 4 ତାରିଖରେ। ନହେଲେ କଂଗ୍ରେସକୁ ବଢ଼ିଆ ପୋଜିସନ୍ ଅଛି, ଭଲ ହେବ। ଆମେ ଯେଉଁପରି ଭାବେ ଗଲା ମାସ 15ଠୁ ଘରକୁ ଘର ହାତକୁ ମିଶାଉଛୁ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ। ଆଉ ତାଙ୍କ ସ୍ୱାମୀ ସେ ବିଜେଡ଼ିର ସ୍ୱାମୀ, ସେ ବଡ଼ ସ୍ୱାମୀ ହେଲେ ନବୀନ, ଦ୍ୱିତୀୟ ସ୍ୱାମୀ ହେଲେ ପାଣ୍ଡିଆନ। ତାଙ୍କୁ ଦେଖା କରିବାକୁ ଯିବେନି ସିନିୟର ଲିଡର ମାନେ, MLA ମାନେ, ମନ୍ତ୍ରୀମାନେ, ତାଙ୍କ ଚେୟାରମ୍ୟାନ୍ ମାନେ, କର୍ପୋରେସନ୍ ଚେୟାରମ୍ୟାନ୍ ମାନେ, ତାଙ୍କ ଲିଡର ମାନେ ଯିବେନି? ତାଙ୍କ ଘର କଥା, ସେଇଟା ବଡ଼ କଥା ନୁହେଁ। 2024 ମୁକାବିଲାର ବର୍ଷ। ଶରତ ପଟ୍ଟନାୟକ ନେତୃତ୍ୱରେ ବଢ଼ିଆ ଇମ୍ପାକ୍ଟ ପଡ଼ୁଛି। ଆମେ 10,000 ଲୋକ ଗଲୁ ଚାରିଦୁଆର ଖୋଲିବା ପାଇଁ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ। ତାପରେ ଗଲୁ, ଅଷ୍ଟପ୍ରହରୀ କଲୁ, ସଂକୀର୍ତ୍ତନ କଲୁ। କାଲି ଗୋଟେ ଅଦ୍ଭୁତ ସମାବେଶ, 10,000 ଲୋକ। ପ୍ରତି ଗାଁରୁ, ପ୍ରତି ଘରୁ, ପ୍ରତି ସାହିରୁ ତୁଳସୀ ଆସିଛି। ହେ ନବୀନ ପଟ୍ଟନାୟକ, ଜଗନ୍ନାଥଙ୍କର, ଲକ୍ଷ୍ମୀଙ୍କର ପ୍ରିୟ, ବଳଭଦ୍ର ସୁଭଦ୍ରାଙ୍କ ପ୍ରିୟ ହେଉଛି ତୁଳସୀ। ତୁଳସୀ ନେଇକି ଯାଉଛୁ, ଚାରି ଦୁଆର ଖୋଲିଦିଅ, ରତ୍ନଭଣ୍ଡାର ଖୋଲିଦିଅ, କେତେ ସୁନା ରୂପା ହୀରା ନୀଳା ମୋତି ମାଣିକ ଅଛି ଲୋକଙ୍କୁ ଜଣେଇ ଦିଅ। କାଲି କରିଛୁ ଆଜି।